ବନ୍ଦାଳ ଏଣ୍ଡରପଦା ରାସ୍ତାକୁ ପରଖିଲେ ବିଧାୟକ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ବନ୍ଦାଳ ଏଣ୍ଡରପଦା ରାସ୍ତାକୁ ଆଜି ଅପରାହ୍ନରେ ବିଧାୟକ ଅମର କୁମାର ନାୟକ ପରିଦର୍ଶନ କରିଛନ୍ତି। ବନ୍ଦାଳଠାରୁ ଉପୁଲା ପର୍ଯ୍ୟନ୍ତ ପ୍ରାୟ 3 କିଲୋମିଟର ରାସ୍ତା ଅତି ଶୋଚନୀୟ ହୋଇଥିବାରୁ ଯିବା ଆସିବାରେ ବହୁତ ଅସୁବିଧା ହେଉଛି। ଏହା ଦେଖି ବିଧାୟକ ପୂର୍ତ୍ତ ବିଭାଗର ସମସ୍ତ ଅଫିସରମାନଙ୍କୁ ଧରି ରାସ୍ତାଟିକୁ ତନଖି ଦେଖିଥିଲେ। ତୁରନ୍ତ କାର୍ଯ୍ୟ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ।
ନାଇଁ, ଦେଖନ୍ତୁ, ବନ୍ଦାଳ ଏଣ୍ଡରପଦା ରାସ୍ତା 20 କିଲୋମିଟର ରାସ୍ତା। ୟାକୁ ନେଇକରି ଗ୍ରାମ୍ୟ ଉନ୍ନୟନ ବିଭାଗ ଏବଂ ପୂର୍ତ୍ତ ବିଭାଗ ଭିତରେ କିଛି ମାତ୍ରାରେ ବୁଝାମଣା ଭୁଲ ଥିଲା। ଯେତେବେଳେ ହସ୍ତାନ୍ତର ହେଇଥିଲା 17 ମସିହାରେ, ସେତେବେଳେ 20 କିଲୋମିଟର ରାସ୍ତା ଗ୍ରାମ୍ୟ ଉନ୍ନୟନ ବିଭାଗ ପୂର୍ତ୍ତ ବିଭାଗକୁ ହସ୍ତାନ୍ତର କରିଥିଲା। କିନ୍ତୁ ପୂର୍ତ୍ତ ବିଭାଗର ଖାତାରେ 17.204 କିଲୋମିଟର ରାସ୍ତା ଥିଲା। ତେଣୁ ଆଉ ପାଖାପାଖି 2 କିଲୋମିଟର 800 ମିଟର ରାସ୍ତା ଚୋରି ହେଇଯାଇଥିଲା, ମାନେ କାଗଜ କଲମରେ ନଥିଲା। ତେଣୁ ଏ କଥାକୁ ନେଇ 7 ବର୍ଷ ହେଲାଣି ଲୋକ ସେଠି ଘାଣ୍ଟି ହେଉଛନ୍ତି। ଏଠି ଯେଠି ଲ୍ୟାଣ୍ଡ ଆକ୍ୱିଜିସନରେ ସମସ୍ୟା ଥିଲା, ରାସ୍ତା ହେଇପାରୁନାହିଁ। 2-3 ଥର ଟେଣ୍ଡର କ୍ୟାନସଲ୍ କଲେଣି। 0ରୁ 5 ଯାଏଁ ଏପଟେ କାମ ହେଇପାରୁନାହିଁ ଏବଂ ତାପରେ ଶାଳପଡ଼ାରୁ ଗୋରାସାହି ଯାଏଁ ସେ ରାସ୍ତାର ମାଲିକାନା ବର୍ତ୍ତମାନ ସ୍ଥିର ନଥିଲା। ତେଣୁ ଏସବୁର ଇଏକୁ ନେଇକି ମୁଁ କାଲି ଗ୍ରାମ୍ୟ ଉନ୍ନୟନ ବିଭାଗର ଷ୍ଟାଣ୍ଡିଂ କମିଟିରେ ଏ କଥାକୁ ଉତ୍ଥାପନ କରିଥିଲି। ଉଭୟ ବିଭାଗର ଅଧିକାରୀମାନେ ତର୍ଜମା କରି ଦେଖିଲେ ଯେ ନାଇଁ, ହସ୍ତାନ୍ତର ପ୍ରକ୍ରିୟା ଠିକ୍ ହେଇଛି, କିନ୍ତୁ ଓରାମ୍ସ ଡାଟାରେ ପୂର୍ତ୍ତ ବିଭାଗ ଏଇ ଯେଉଁ 2 କିଲୋମିଟର 800 ମିଟରକୁ ତାକୁ ଭିତରେ ଓରାମ୍ସ ଡାଟାରେ ନେବାରେ କେଉଁଠି ତ୍ରୁଟି ରହିଯାଇଛି, ଯାହାଫଳରେ ହେଇପାରି ନାହିଁ। ଏବେ ସେ ତ୍ରୁଟି ସଂଶୋଧନ କରିବେ, ସେ କାର୍ଯ୍ୟକ୍ରମକୁ ପୁରା ହାତକୁ ନେବେ ଏବଂ ଏଠି ଯେଉଁ ଲ୍ୟାଣ୍ଡ ଆକ୍ୱିଜିସନଠୁ ଆରମ୍ଭ କରି ଏଠି ଯେଉଁ ରାସ୍ତା ବୁଡ଼ି ଯାଉଛି ବାରମ୍ବାର ଟିକେ ଟିକେ ବର୍ଷାରେ, ତାର ସମାଧାନ ଏକାଥରେ PWD କରିବ ଏବଂ ଭଲ ଭାବରେ ସେ କାମ କେମିତି ହେବ ତାକୁ ଦେଖିବା ପାଇଁ ମୁଁ ଅଧିକାରୀମାନଙ୍କୁ ଫିଲ୍ଡ ଭିଜିଟ୍ ପାଇଁ ସାଙ୍ଗରେ ନେଇକି ଯାଉଛି।
କେଉଁଠି ଅସୁବିଧା ରହୁଥିଲା? ବିଜୁ ଜନତା ଦଳ 24 ବର୍ଷ ହେଲାଣି ଏ କଥାକୁ କାହିଁକି ଉଠଉନଥିଲା, ସମସ୍ୟା ଯାଉନଥିଲା?
ରାଜନୈତିକ ଇଚ୍ଛା ଶକ୍ତି, ଆଉ କିଛି ନାହିଁ। କେବଳ ରାଜନୈତିକ ଇଚ୍ଛା ଶକ୍ତିର ଅଭାବ। ଆଉ ୟାଠୁ ଅଧିକା ଉତ୍ତର କିଛି ଆପଣଙ୍କୁ ଦେବି ନାହିଁ।
ଯାଜପୁର ଜିଲ୍ଲାରୁ ଉମାକାନ୍ତ ବେହେରାଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।